ହଁ, ନାହିଁ ମୋ ପାଖରେ ହାତ, ତଥାପି ମୁଁ ଲଢ଼ିବି। ଜଣେ ଜିଦ୍ଦି ଆଥଲେଟ୍, ଜଣେ ପ୍ରେରଣା। ତାଙ୍କର ହାତ ନାହିଁ, ହେଲେ ଅଛି ଅଦ୍ଭୁତ ସାହସ। ମନେ ହୁଏ ତାଙ୍କ ସାହସ ଆଗରେ ଯେମିତି ଦୁନିଆ ନଇଁ ଯାଇଛି। ଶୀତଲ ଦେବୀ, ଭାରତର ପାରା ତୀରନ୍ଦାଜ, ଏବେ ଏସିଆ କପ୍ ଏବଲ ବଡି କାଟାଗୋରୀରେ କମ୍ପିଟ୍ କରିବେ। ସେଠି ସମସ୍ତଙ୍କ ପାଖରେ ହାତ ଥିବ, ସମସ୍ତେ ହାତରେ ତୀର ମାରୁଥିବେ, ହେଲେ ଗୋଡ଼ରେ ତୀର ଚଳାଇବେ ଶୀତଲ। ଏହା ଶୀତଲଙ୍କ ସ୍ୱପ୍ନ ଥିଲା। ବିନା ହାତରେ ଯେବେ ତାଙ୍କର ଜନ୍ମ ହେଲା, ସେବେଠୁ ସେ ଭାବୁଥିଲେ ମୋ ଭିତରେ ଓ ଅନ୍ୟ ତୀରନ୍ଦାଜଙ୍କ ମଧ୍ୟରେ କିଛି ଫରକ ନାହିଁ। ଖେଳ ତ ଖାଲି ତୀର ମାରିବା, ହାତ ଥାଉ କି ନଥାଉ। ସେମାନଙ୍କୁ ହାତରେ ତୀର ମାରିବାକୁ ଦିଅ, ମୁଁ ପାଦରେ ଚଳାଇବି। ଇଣ୍ଡିଆ ପାଇଁ ପାରା ଆଥଲେଟିକ୍ସ ଚମ୍ପିଆନସିପ୍ରେ ଅନେକ ମେଡାଲ ଜିତିଛନ୍ତି ଶୀତଲ। ଏବଲ ବଡିରେ ସ୍କୋର ଅଲଗା ଥାଏ। ଆଉ ଶୀତଲଙ୍କର ଇଚ୍ଛା କି ସେ ଏବଲ ବଡି ଟୁର୍ଣ୍ଣାମେଣ୍ଟରେ ଖେଳିବେ ଆଉ ମେଡାଲ ଜିତିବେ। ଶୀତଲ ଅସମ୍ଭବକୁ ସମ୍ଭବ କରିଛନ୍ତି। ପ୍ରଥମ ଭାରତୀୟ ପାରା ତୀରନ୍ଦାଜ ଭାବେ ଇଣ୍ଡିଆ ଏବଲ ବଡି ଜୁନିୟର ଟିମ୍ରେ ସିଲେକ୍ଟ ହୋଇଛନ୍ତି। ନିର୍ଭୀକ ଭାବରେ ସ୍ୱପ୍ନର ପିଛା କରି ତାକୁ କିପରି ସାକାର କରାଯାଏ, ତାହା ଶିଖାଇଛନ୍ତି ଶୀତଲ। ସାଉଦି ଆରବର ଜେଦାଠାରେ ଏସିଆ କପ୍ ତୀରନ୍ଦାଜର ତୃତୀୟ ପର୍ଯ୍ୟାୟ ଆୟୋଜିତ ହେବ। ଏଥିପାଇଁ ଭାରତୀୟ ଦଳ ଘୋଷଣା ସରିଛି। ଏହି ଦଳରେ ପାରା ତୀରନ୍ଦାଜ ଶୀତଲ ଦେବୀ ସ୍ଥାନ ପାଇଛନ୍ତି। ସକ୍ଷମଙ୍କ ପାଇଁ ହେଉଥିବା ଏହି ପ୍ରତିଯୋଗିତାରେ ସେ ଦଳରେ ସ୍ଥାନ ପାଇ ଇତିହାସ ରଚିଛନ୍ତି। ସେ ପ୍ରଥମ ପାରା ତୀରନ୍ଦାଜ ଭାବେ ସକ୍ଷମ ପାଇଁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଯାଉଛନ୍ତି। 2007 ମସିହା ଜାନୁଆରୀ 10ରେ ଜାମ୍ମୁ କାଶ୍ମୀରର କିସ୍ତୱାଡ଼ରେ ଶୀତଲଙ୍କର ଜନ୍ମ। 18 ବର୍ଷୀୟା ଶୀତଲଙ୍କର ପିଲାଦିନୁ ଦୁଇଟି ଯାକ ହାତ ନାହିଁ। ମାତ୍ର ବିନା ହାତରେ ସେ ଲକ୍ଷ୍ୟ ଭେଦ କରିବାରେ ସିଦ୍ଧହସ୍ତ। ପାଦ ଓ ଚିବୁକ ଦ୍ୱାରା ସେ ତୀର ଚଳାଇ ଅନେକ ରେକର୍ଡ ସ୍ଥାପନା କରିଛନ୍ତି। 2023ରେ ଅନୁଷ୍ଠିତ ଏସିଆନ୍ ପାରା ଗେମ୍ସରେ ଗୋଟିଏ ସିଜନରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ହୋଇଥିଲେ ଶୀତଲ। ସେହି ବର୍ଷ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2024 ପାରା ଅଲିମ୍ପିକ୍ସରେ ଶୀତଲ ମିକ୍ସଡ ଡବଲ୍ସରେ ଭାଗ ନେଇ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ନିକଟରେ ଏସିଆ କପ୍ ତୀରନ୍ଦାଜ ପାଇଁ ସୋନପତଠାରେ ଚୟନ ପ୍ରତିଯୋଗିତାରେ 3 ନମ୍ବର ରାଙ୍କ ହାସଲ କରିଛନ୍ତି। 60 ଜଣ ସକ୍ଷମ ତୀରନ୍ଦାଜଙ୍କ ସହ ଶୀତଲ ଭାଗ ନେଇଥିଲେ। ମୋଟ 703 ପଏଣ୍ଟ ସହ ମିଳିତ ଶୀର୍ଷରେ ରହିଥିଲେ। ଏବେ ଏବଲ ବଡି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ଶୀତଲ। ତାଙ୍କର ଏହି ସଫଳତା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆନନ୍ଦ ମହିନ୍ଦ୍ରା। ଏକ୍ସରେ ସେ ଲେଖିଛନ୍ତି, "ଶୀତଲ, ତୁମେ ଯେ ସମର୍ଥ ଶରୀର, ଏଥିରେ ମୋର କେବେ ସନ୍ଦେହ ନଥିଲା। ପ୍ରକୃତରେ ତୁମେ ଆମ ସମସ୍ତଙ୍କ ଅପେକ୍ଷା ଅଧିକ ସକ୍ଷମ ଏବଂ ତୁମର ହୃଦୟ ସବୁଠାରୁ ଶକ୍ତିଶାଳୀ। ତୁମେ ଭାରତକୁ ଗର୍ବିତ କରିଛ।" ଏ ବିଜୟ ତାଙ୍କ ସ୍ୱପ୍ନର, ତାଙ୍କ ଜିଦ୍ର। ଜାମ୍ମୁ କାଶ୍ମୀରର ତୀରନ୍ଦାଜ ଶୀତଲ ଏବେ ଦୁନିଆ ପାଇଁ ପ୍ରେରଣା। ଟିମ୍ରେ ତାଙ୍କ ନାମ ଘୋଷଣା ପରେ ଶୀତଲ ସୋସିଆଲ ମିଡିଆରେ ଲେଖିଛନ୍ତି, "ମୁଁ ଯେବେ ପ୍ରତିଯୋଗିତା ଆରମ୍ଭ କଲି, ମୋର ଗୋଟିଏ ଛୋଟ ସ୍ୱପ୍ନ ଥିଲା, ଦିନେ ମୁଁ ସକ୍ଷମ ତୀରନ୍ଦାଜଙ୍କ ସହ ମୁକାବିଲା କରିବି। ପ୍ରଥମେ ଅସଫଳ ହୋଇଥିଲି, ହେଲେ ହାରିବାରୁ ଶିଖିଲି। ଆଜି ସେ ସ୍ୱପ୍ନ ନିକଟ ହୋଇଛି।" କଥାରେ ଅଛି, ଦୃଢ଼ ବିଶ୍ୱାସ ଥିଲେ ରାସ୍ତା ଆପେ ଆପେ ଆସେ। ଏ କଥାକୁ ସତ କରିଛନ୍ତି ଜାମ୍ମୁ କାଶ୍ମୀରର ଶୀତଲ। ତାଙ୍କର ହାତ ନାହିଁ ସତ, ହେଲେ ଗୋଡ଼ କଥା କୁହେ। ବିନା ହାତରେ ଶୀତଲ ଯାହା କରିଛନ୍ତି, ତାହା ହାତ ଥିବା ଲୋକ ବି କରିବା କଷ୍ଟ। ଶୀତଲ ଦେବୀଙ୍କର ଏହି ସଫଳ କାହାଣୀ ଆପଣଙ୍କୁ କେମିତି ଲାଗିଲା, ମତାମତ ଦେବେ। ରହୁଛୁ, ନମସ୍କାର।